ମଣିପୁରରେ ଦୁଇ ମହିଳାଙ୍କୁ ଉଲଗ୍ନ କରି ପରେଡ୍ କରାଇବା ଘଟଣା। ଦୁଇ ମହିଳାଙ୍କ ମଧ୍ୟରେ ଜଣେ ଭାରତୀୟ ସେନା ଯବାନଙ୍କ ପତ୍ନୀ ଥିବା ଜଣାପଡ଼ିଛି। କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ଲଢ଼ିଥିବା ଜଣେ ଅବସରପ୍ରାପ୍ତ ସୁବେଦାରଙ୍କ ପତ୍ନୀଙ୍କ ସହ ବର୍ବରତାର ଭିଡିଓ ସାମ୍ନାକୁ ଆସିଛି। ତେବେ ଚୁରାଚାନ୍ଦପୁର ଆଶ୍ରୟସ୍ଥଳୀରେ ରହୁଥିବା ପୀଡ଼ିତା କହିଛନ୍ତି, ହିଂସାକାରୀମାନେ ଆମକୁ ବନ୍ଧୁକ ଦେଖାଇଥିଲେ, ବଞ୍ଚିବାକୁ ହେଲେ ପୋଷାକ ଖୋଲିବାକୁ କହିଥିଲେ, ଆଉ ଏହାପରେ ଦୁର୍ବ୍ୟବହାର କରିଥିଲେ ବୋଲି ଅବସରପ୍ରାପ୍ତ ଯବାନଙ୍କ 41 ବର୍ଷୀୟ ପତ୍ନୀ କହିଛନ୍ତି। ସେଦିନର ଘଟଣା ପରେ ମହିଳା ଜଣକ ଅବସାଦ ଭିତରେ ରହୁଥିବା ବେଳେ ପିଲାଙ୍କ ପାଇଁ ଧୀରେ ଧୀରେ ସାମାନ୍ୟ ସ୍ଥିତିକୁ ଫେରୁଛନ୍ତି ବୋଲି ତାଙ୍କ ସ୍ୱାମୀ ତଥା ଅବସରପ୍ରାପ୍ତ ଯବାନ ଜଣକ କହିଛନ୍ତି। ଯୁଦ୍ଧ କ୍ଷେତ୍ରଠାରୁ ମଣିପୁର ସ୍ଥିତି ଆହୁରି ଭୟାନକ ହୋଇପଡ଼ିଛି, ପୀଡ଼ିତାଙ୍କ ସ୍ୱାମୀ କହିଛନ୍ତି। ସେପଟେ ମିଛ ଦୁଷ୍କର୍ମ ଖବର ପ୍ରସାରିତ ହେବା ପରେ ହିଂସାକାରୀ ଏଭଳି ବର୍ବର କାଣ୍ଡ ଭିଆଇଛନ୍ତି ବୋଲି ପୁଲିସ କହୁଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ଖାରଜ କରିଛନ୍ତି।